ଆମେ ଏବେ ପହଞ୍ଚିଗଲୁ ଓଡ଼ିଶାରେ। ତ ଓଡ଼ିଶାଳ ହେଉଛି ମାନେ ବାଲେଶ୍ୱରରେ ଗୋଟେ ଫେମସ୍ ଜାଗା ହେଲା କି, ସେଇଠି ଭଲ ପୂଜା ପଟାଳ ବି ହୁଏ, ଲୋକ ବି ଭଲ ହୁଅନ୍ତି ନା। ତ ସେଠି ଆମେ ପହଞ୍ଚିଲେ, ମୋତେ ରାତି ବି ହେଇଗଲାଣି, ମାଇକ୍ ବି ବାଜୁଛି ନା, ଭଏସ୍ ଟିକେ କ୍ଲିୟର ଆସୁନଥିବ। ସାଇକେଲ ସାଇଜକୁ ମୋ ସାଇଜଟା ଠିକ୍ ଅଛି କି ନାହିଁ? ହେଁ, ଟୁଙ୍ଗ ବର୍ତ୍ତମାନ ପଛରେ। ତ hi friends, welcome to my new vlog. ତ ଏବେ ଟାଇମ୍ ହେଇଗଲା ଆକ୍ଚୁଆଲି 9ଟା। ତ ମୁଁ 8ଟା ବେଳୁ ଉଠିଲିଣି। ଉଠିକି ଟିକେ କାଲିର ଭିଡ଼ିଓ ଅପଲୋଡ଼ କରିଥିଲି ନା, ତ ଟିକେ ଲେଟ୍ ହେଲା ସେଥିପାଇଁ। ତ ଟାଇମ୍ ବର୍ତ୍ତମାନ ହେଇଗଲାଣି 9ଟା। କାଲି ପାଗ କରିଥିଲା ପୁରା ମେଘ ମେଘ, ଆଜି କିନ୍ତୁ ଖରା। ତାମାନେ ଆଜି ଆମର ଜାଗର ପାଇଁ ଲୋକ ବୁଲାବୁଲି ପାଇଁ ପୁରା ପାଗ ପୁରା ରେଡ଼ି। କାଲି କିନ୍ତୁ ପାଗଟା ଟିକେ ବହୁତ ନରମ କରିଥିଲା, ଆଜି ସକାଳୁ ସକାଳୁ ପୁରା ଖରା ଖରା ଦେଖିପାରୁଥିବେ, ଖରା ପୁରା ଛାଡ଼ି ଦେଇଛି। ତ ଏଇଭଳିଆ କଥା। 9ଟା ବାଜିଲା ଏତେ ପର୍ଯ୍ୟନ୍ତ ମୁଁ ଗାଧେଇବି ନାହିଁ, କାହିଁକିନା ମୋର ବି ଆଜି ଉପାସ, ତ ଗାଧେଇ ନାହିଁ। ତ ଯିବା ସେପଟେ କ'ଣ କରୁଛନ୍ତି ସବୁ ଦେଖିବା, ତାପରେ ଯିବା ଗାଧେଇବା। ସେପଟେ ମାଇକ୍ ବି ବାଜିଲାଣି, ସାଉଣ୍ଡ ହେଉଥିବ, ମାଇକ୍ ବି ବାଜିଲାଣି ସେପଟେ ମନ୍ଦିର ପାଖରେ ନା। ତ ଚାଲନ୍ତୁ ଦେଖିବା। ଏପଟେ ସକାଳୁ ସକାଳୁ ମୋ ଗାଡ଼ି ବର୍ତ୍ତମାନ ବାହାରିକି ପୁରା ରେଡ଼ି ହେଇଗଲାଣି, ଯିବ ବୋଲି ଆଜି। ସିଏ ବି ଆଜି ପୂଜାରେ ବୁଲିବ ନା। ସେପଟେ ଛେଳିମାନେ ଆଜି ଯାଇନାହାନ୍ତି ବିଲକୁ, ବର୍ତ୍ତମାନ ସିଏ ବର୍ତ୍ତମାନ ରେଷ୍ଟ ନେଉଛନ୍ତି, ସେମାନେ ବି ଆଜି ପୂଜା ପାଳିବେ। ପାପନ ତାର ଗାଧେଇକି ଆଇଲାଣି, ତାର ରେଡ଼ି ହେଇକି ଯିବ ବର୍ତ୍ତମାନ ପୂଜା କରତେ। ଆମ ଘରେ ଆଜି ସମସ୍ତେ ଉପାସ, ଖାଇବା ଯାଉ ସବୁ ବଞ୍ଚେଇ ଦେଉଛନ୍ତି ଆମର ଆଜି। ସକାଳୁ ତାର ଟୁଙ୍ଗ ବି କହୁଛୁ ଆଜି, କହୁଛି ମୁଁ ବି ଉପାସ ଆଜି, କିନ୍ତୁ ଖାଲି ରୁଟି ଖାଇବି, ଉପାସ କରିବି ମୁଁ, ଖାଲି ରୁଟି ଖାଇବି, ଆଉ କିଛି ଖାଇବିନି। ଏପଟେ ରେଡ଼ି ବର୍ତ୍ତମାନ ସକାଳୁ ସକାଳୁ ନୂଆ ଶାଢ଼ୀ ପିନ୍ଧିକି। ଶାଢ଼ୀଟା କିଏ ଦେଇଥିଲା ଲୋ ମା? ମୁଁ ହିଁ ଆଣିଥିଲି, ସେ ଯେଉଁ ଯାଇଥିଲି ସେଦିନ। ତାର ନୂଆ ଶାଢ଼ୀ ବର୍ତ୍ତମାନ ପିନ୍ଧିକି ପୁରା ରେଡ଼ି ହେଲାଣି ତାର। ମୁଁ ଏତେ ପର୍ଯ୍ୟନ୍ତ ଗାଧେଇ ନାହିଁ। ଠିକ ଅଛି, ଠିକ ଅଛି। ହଁ, ବର୍ତ୍ତମାନ ଗେଣ୍ଡୁ ଆସିକି ବର୍ତ୍ତମାନ ପହଞ୍ଚିଗଲା। ଗେଣ୍ଡୁର ଭିଡ଼ିଓରେ ଗେଣ୍ଡୁ ନ ଆସିବାର କାରଣ ହେଉଛି, ଗେଣ୍ଡୁ ବର୍ତ୍ତମାନ ପାଠ ପଢୁଛି ତା ପିଇସି ଘରେ ରହିକି, ହେଲା କି। ତ ପରୀକ୍ଷା ପାଇଁ ସେ ବର୍ତ୍ତମାନ ପ୍ରିପାରେସନ୍ ହେଉଛି, ତ ସେଥିପାଇଁ ସିଏ ହେଉଛି ଗାଁକୁ ଆସୁନାହିଁ। ଆଉ ଏଇ ପୂଜା ପର୍ବ ହେଲା ବେଳକୁ ଆସୁଛି। ସେ ବର୍ତ୍ତମାନ ପିଇସି ଘରେ ରହିକି ପୁରା ପାଠ ବର୍ତ୍ତମାନ ସେ ପିଉଛି, ସେଥିପାଇଁ ସେ ଭ୍ଲଗ୍ରେ ବର୍ତ୍ତମାନ ଆସିପାରୁନଥିଲା। ତେଣୁ ଆଜି ଯେହେତୁ ଆଇଛି, କାଲି ରାତିରେ ଆସିছে ନା, ତେଣୁ ସକାଳୁ ମୁଁ କହିଲି ତାହେଲେ ଆଜି ଟିକେ ଭିଡ଼ିଓରେ ତାକୁ ପକାଇଦେବା ଆଉ ସେଥିପାଇଁ ବର୍ତ୍ତମାନ ସେ ଭିଡ଼ିଓରେ ଆସିଗଲା। ଟିକେ ହାଇ କରିଦେ, ବହୁତ ଦିନ ପରେ ଦେଖା ହେଇଛି। କାହିଁ ବେ ସାପ?
ହାଇ ଫ୍ରେଣ୍ଡସ୍, ମୁଁ ଏବେ ନଥିନି ଘର, ମୋ ପିଇସି ଘରକୁ ପଳେଇଥିନି ପରୀକ୍ଷା ପାଇଁ। ଚାଲନ୍ତୁ ଏବେ ଯିବା, ଭାଇ କେମିତିକା ପଇଡ଼ ଡାବ ବିଛଉଛନ୍ତି ଦେଖିବା ଚାଲନ୍ତୁ। ଏଇ ଭାଇ ଡାବ ବିଛେଇବେ, ଏଇ ଚଢିଛନ୍ତି ଉପରକୁ।
ଆରେ ମୋବାଇଲ କଡେଲା। ହାଇ, ଡାବ ବିଛା ହବ।
ଆପଣ ତ ଦେଖିପାରୁଥିବେ କେତିକି ଡାବ ହେଇଛି ତାଙ୍କ ଘର। ସେ କିନ୍ତୁ କାହାକି ଦିଅନ୍ତିନି। ଏ ବାବା, ଏମାନେ ସଜ ହେଇସାରିଲେଣି, ଏବେ ଯିବେ ମନ୍ଦିର ପୂଜା କରତେ।
ନଡ଼ିଆ ହେଇଥିଲା।
ଇଏ ହେଇ ଗଲେ ଏଇ ହେଟା ପଇଡ଼ ନା ନଡ଼ିଆ? ହଁ, ନଡ଼ିଆ, ନଡ଼ିଆ।
ବର୍ତ୍ତମାନ ଡାବ ବିଛା ବର୍ତ୍ତମାନ କମ୍ପ୍ଲିଟ୍। ବର୍ତ୍ତମାନ ଡାବଟା ଦେଖିବା ଯେ ଛଡ଼େଇକି ବର୍ତ୍ତମାନ ଏଟା ନଡ଼ିଆ ହେଇଛି ନା ଡାବ ଅଛି?
ନା ପାଣି ଅଛି।
ଆମ ଡାବ ଦରକାର ନା।
ଏଇ ଡାବ। ଡାବ ଭାଇ କିସ କରିବ?
ତୁଙ୍ଗ, ତୋର ତ ଭାଗ୍ୟରେ ଡାବ ନାହିଁ ବେ।
1, 2, 3, 4।
ଏଇ ଡାବ।
ହେଁ?
1, 2, 3, 4।
ତୋର ଡାବ ନାହିଁ, ତୋର ଡାବ ଡାବ କେବଳ ଆମର।
ପାଞ୍ଚଟା, ଚାରି ଜଣ ଆମେ ଏଠି ଅଛୁ, ଆଉ ଜଣେ ମାମା ପିଇବେ ଆଉ।
ଠିକ ଅଛି, ଟଙ୍କର କିନ୍ତୁ ନାହିଁ।
କାହିଁକି ତମେ
ଟଙ୍କର ନାହିଁ, ଟଙ୍ଗ କିଛି କାମ କରୁନି।
ହଁ।
ତମେ
କଣ୍ଟିନ୍ୟୁ ଭିଡିଓ କରୁଛି।
ବାସ୍, ଠିକ ଅଛି।
ନଡ଼ିଆ ଅଛି।
ମାମା, ପାଞ୍ଚଟା ଦେଖନ୍ତୁ ଏବେ ଏଇ ନଡ଼ିଆ, ଏବେ ଏଇଟା ପଇଡ଼ ଭଳିଆ ଫଳିଛି। ଛୁଆ ଚାମୁଚ ଦିନା, ଚାମୁଚ ଦିନା। ଏ ଏବେ ଏଇ 1, 2, 3, 4, 5। ଏବେ ଭାଇ ଏଇ ପିଉଛନ୍ତି ନଡ଼ିଆ କଣା କରି। ସିଏ ଜଗନ୍ନାଥ ଧର୍ମରୁ ସିଏ ହେଇଛି। ଏ ତାଙ୍କ ଚାଳକୁ ଭାଙ୍ଗିଦବ ଛତୁ ବାଡ଼ିକୁ।
କାହିଁ ଟାଣୁଛୁ ବେ?
ଆଉ ଗୋଟେ ରହିଲା।
ଗୋଟେ ରହିଲା। ମୁଁ ଆଉ ଗୋଟେ ପିଇବା। ନା,
ଟିକେ ଟିକେ ଆଉଛୁ, ସେ ତାଙ୍କର ପିଉଛନ୍ତି।
ତ ଏବେ ଡାବ ବିଛା ସରିଗଲା, ମୁଁ ଯିବି ଏବେ ଗାଧୋଇବା ପାଇଁ, କାହିଁକିନା ଗାଧେଇକି ଆସିନେ ଆମେ ଘର ଲୋକ ସମସ୍ତେ ପୂଜା କରିବାକୁ ଯିବା ନା। ତ ସେଠୁ ପୂଜା ସାରିକି ଆସିଲା ପରେ ଏପଟେ ସାଙ୍ଗମାନେ ସବୁ ଆସିବେ, ତାଙ୍କ ସାଙ୍ଗରେ ବି ବୁଲାବୁଲି ଆଜି ପ୍ରୋଗ୍ରାମ୍ ଅଛି। ତ ବର୍ତ୍ତମାନ ଯିବି ଗାଧୋଇବା ପାଇଁ, ଗାଧେଇକି ଆସିନେ ପୂଜା ସାରିଲା ପରେ ପୁଣି ଯିବାର ଅଛି। ଏବେ ଯିବା ଗାଧୋଇବା। ତ ଏବେ ମୁଁ ଗାଧେଇକି ହେଇଗଲି ରେଡ଼ି। ଗାଧେଇକି ଆସିକି ପୂଜା କରିବି ବୋଲି ପୁରା ଫୁଲ୍ ଗେଟଅପ୍ରେ ମା ତାର କରିଦେଇକି ମୋତେ ଯାଇଛି। ସେ ଆଗରେ ବାହାରି ହେଲେଣି, ତ ମୁଁ ପଛେ ପଛେ ଚାଲିଛି। ଗାଧେଇ ପାଧେଇକି ଆମେ ବର୍ତ୍ତମାନ ବାହାରି ଗଲୁ ଆଉ ପୂଜା କରିବା। ଗେଣ୍ଡୁ, ଆ ଜଲ୍ଦି ଜଲ୍ଦି ଆ। ତ ଯିବା, ପୂଜା ସାରିବା। ଟାଇମ୍ ବି 10:30 ହେଇଗଲାଣି। ଲୋକ ବି ଏବେ ପତଳା ଟିକେ ଅଛନ୍ତି ନା, କାରଣ 12ଟା ପରେ ଲୋକ ଅଧିକା ହେବେ। ତାପରେ ଆଜିର ଗେଟଅପ୍ଟା କେମିତି ଲାଗୁଛି ଟିକେ ଜଣେଇବେ ତ ନିଶ୍ଚିତ।
ତ ଏବେ ମୁଁ ଗେଣ୍ଡୁକୁ ମୋବାଇଲ ଦେଇକି ପଳେଇଥିଲି ନା ଭିଡ଼ିଓ କରିବା ପାଇଁ। ତ ମୁଁ ପୂଜାରେ ବସିଥିଲି, ତ ସେ ଭିଡ଼ିଓ କରୁଥିଲା। ମୋବାଇଲଟାକୁ ସେ ଗୋଟେ ଜାଗାରେ ପୂଜା ପାଖରୁ ତାର ଚଲେଇଛି। ତ ସବୁଆଡ଼କୁ ବୁଲେଇବାର ଆବଶ୍ୟକତା ଥିଲା ନା, ତ ସବୁଆଡ଼େ କ୍ୟାମେରାଟା ସବୁଆଡ଼େ ବୁଲିବାର ଦରକାର ଥିଲା। ତ ସିଏ କିନ୍ତୁ ଖାଲି ସେ ଗୋଟେ ଜାଗାରେ ମୋବାଇଲଟାକୁ ଦେଇଛି। ପୂଜା ବି ଏପଟେ ନନା ତାଙ୍କର କରୁଛନ୍ତି। ପୂଜା ଚାଲିଛି ଫ୍ୟାମିଲିମାନଙ୍କ ସହ। ତ ଇଏ ହେଲା ଆମ ମନ୍ଦିର। ତ କାଲିକା ଭିଡ଼ିଓରେ ମୁଁ ଦେଖେଇଥିଲି ନା କି କଲର୍ କାମ ଚାଲିଛି ବୋଲି, ତ କଲର୍ କାମ କମ୍ପ୍ଲିଟ୍ ହେଇଗଲାଣି। ଆଉ ଯାହା ବି କିଛି ରହିଯାଇଛି ସେଟା ତ କାହିଁକିନା ଟାଇମ୍ ନାହିଁ ନା। ଏପଟେ ଟେଣ୍ଟ ବି ହେଲାଣି ଯାତ୍ରା ପାଇଁ, ତ ଯାତ୍ରା ବି ହେବ ଆଜି। ଛୁଆମାନେ ବି ନାଚିବାର ପ୍ରୋଗ୍ରାମ୍ ଅଛି ରାତିକି, ଛୁଆମାନେ ନାଚିବେ। ଏପଟେ ଲୋକ ବି ସବୁ ପୂଜା ପାଇଁ ଆସିଲେଣି, ପୂଜା ବି ଚାଲିଛି ସେପଟେ। ତଥାପି ଲୋକ ଏପଟେ ବାହାରେ ସବୁ ୱେଟିଂ ଲିଷ୍ଟରେ ଅଛନ୍ତି। ଟାଇଲ୍ସ କାମ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଏଠି ଆଗରେ ଉପରେ ବି ଚୁନି ଫୁନି ପଡ଼ିକି ମନ୍ଦିର ପୁରା ଚିକିଣିଆ ହେଇଯାଇଛି। ଖାଲି ଟାଇମ୍ର ସମୟର ଅଭାବ ବୋଲି କିଛି ହେଇପାରିଲାନି, ମାନେ ଆହୁରି ପରିଷ୍କାର ପରିଚ୍ଛନ୍ନ ହେଇଯାଇଥାନ୍ତା।
ତ ଫାଇନାଲି ବର୍ତ୍ତମାନ ପୂଜା ସରିଗଲା। ତ ପୂଜା ସାରି ଆମେ ଆସିକି ପହଞ୍ଚିଲୁ ଘରେ। ପୂଜା ସୁରୁଖୁରୁରେ ହେଇଗଲା, ତ ଘରେ ଆସିକି ପହଞ୍ଚିଗଲୁ। ଟୁଙ୍ଗ ତାର କଣ୍ଟିନ୍ୟୁ ସାଇକେଲ ଚଲାଉ ସକାଳୁ ପୁରୁ, ସକାଳୁ ପୁରୁ ସେ ତାର ସାଇକେଲ ଚଲେଇବାରେ ହିଁ ବ୍ୟସ୍ତ। ସାଇକେଲ ସାଇଜକୁ ମୋ ସାଇଜଟା ଠିକ୍ ଅଛି କି ନାହିଁ? ହେଁ, ଟୁଙ୍ଗ ବର୍ତ୍ତମାନ ପଛରେ ବସି, ମୁଁ ସାଇକେଲ ଚଲାଉଛି। ସାଇକେଲଟାକୁ ଠିକ୍ ଅଛି ମୋ ପାଇଁ, ପୁରା ରେଡ଼ି ହେଲା କି? ଫାଇନାଲି ଏବେ ଟାଇମ୍ ହେଇଗଲା 5ଟା। ଘରେ ତ ତାର 11ଟା ପାଖରୁ ମୋତେ କହୁଛି, ହଁ ଯାଉଛୁ, ହଁ ଯାଉଛୁ ବୋଲି ଆସି ପହଞ୍ଚିଛି ବର୍ତ୍ତମାନ 5ଟା ବେଳେ। ମୋତେ ଟିକେ ହାଇ କରିଦେ। 5ଟା ବେଳେ ଆସି ମୋ ପାଖରେ ପହଞ୍ଚି କହୁଛି ଏବେ ଯିବା ମନ୍ଦିର। 11ଟା ପାଖରୁ ତାକୁ ଫୋନ୍ କରୁଛି। ଆସିକି ଛାନିଆ ମାନିଆ ହେଇକି ବାହାରିକି ଗାଡ଼ି ବସି ସାରିଲା ପରେ ମୁଁ ଭିଡ଼ିଓ କରୁଛି, ମାନେ ମୋତେ ଭିଡ଼ିଓ କରିବାକୁ ଟାଇମ୍ ଲାଗିଲା। ଏବେ ଯିବାର ପ୍ଲାନ୍ ହିଁ କରିଦେବୁ। ଚାଲ, ଭଲ ଜାଗା ଦେଖି ଟିକେ ଯିବା ବୁଲିବା ପାଇଁ। ଆଉ ଯିବା ଟିକେ ବୁଲିକି ଆସିବା, ଦେଖିବା, ଯିବା। କଣ୍ଟିନ୍ୟୁ ଆଜି ଭିଡ଼ିଓ ହେବ। ତ ଆମେ ଏବେ ପହଞ୍ଚିଗଲୁ ଓଡ଼ିଶାରେ। ତ ଓଡ଼ିଶାଳ ହେଉଛି ମାନେ ବାଲେଶ୍ୱରରେ ଗୋଟେ ଫେମସ୍ ଜାଗା ହେଲା କି, ସେଇଠି ଭଲ ପୂଜା ପଟଳ ବି ହୁଏ, ଲୋକ ବି ଭଲ ହୁଅନ୍ତି ନା। ତ ସେଠି ଆମେ ପହଞ୍ଚିଲେ, ମୋତେ ରାତି ବି ହେଇଗଲାଣି, ମାଇକ୍ ବି ବାଜୁଛି ନା, ଭଏସ୍ ଟିକେ କ୍ଲିୟର ଆସୁନଥିବ।
ତ ଏପଟେ ଦେଖିପାରୁଥିବେ ବର୍ତ୍ତମାନ ଲୋକ କେମିତି ରହିଛନ୍ତି, କାହିଁକିନା ଏଇଟା ବାଲେଶ୍ୱର ଗୋଟେ ଫେମସ୍ ଜାଗା ନା ଓଡ଼ିଶାଳ। ତ ଏଠି ପୂଜା ବି ଟିକେ ଭଲ ହୁଏ, ପାତାଳୀ ଠାକୁର ଯେହେତୁ, ସେଥିପାଇଁ ଲୋକ ଟିକେ ଅଧିକା ରୁହନ୍ତି ଏଠି। ପ୍ରତିବର୍ଷ ଏମିତି ଲୋକ ଭିଡ଼ ରୁହନ୍ତି ଏଠି। ତ ଆଜି ସେଥିପାଇଁ ଭାବିଲେ ଆମେ ଟିକେ ଏଠି ବୁଲିଯିବା ବୋଲି। ତ ମୁଁ ଗତ ବର୍ଷ ବି ଆସିଥିଲି, ଏମିତି ଲୋକ ଥିଲେ, ଏ ବର୍ଷ ବି ସେମିତି ଲୋକ।
ଦୋକାନ ବଜାର ବି ଭର୍ତ୍ତି, ଲୋକ ଦୀପ ବି ଜାଳିବା ଷ୍ଟାର୍ଟ କରିଦେଲେଣି। ଲୋକ ଆହୁରି ଆସୁଛନ୍ତି, କାହିଁକିନା ରାତି ସାରା ଦୀପ ଜଳାଯିବ ନା, ତ ଲୋକ ଆସ୍ତେ ଆସ୍ତେ ଆସୁଛନ୍ତି ସବୁ ଏଠିକି।
ଏପଟେ ଦୋକାନ ବି ପ୍ରବଳ ପଡ଼ିଛି, ଲୋକ ବି ପ୍ରବଳ। ଲୋକ ସବୁ ବସିଲେଣି ଦୀପ ଜାଳିବା ପାଇଁ। ଲୋକ ଏଠି ଭଲ ହୁଅନ୍ତି। ଗତ ବର୍ଷ ବି ମୁଁ ଆସିଥିଲି ଏଠିକି ମାଆକୁ ନେଇକି, ପ୍ରବଳ ଲୋକ।
ତ ଆମେ ଏବେ ଓଡ଼ିଶାରୁ ଆସି ପହଞ୍ଚି ଯାଇଥିଲୁ ଆଉ ଗୋଟେ ମନ୍ଦିରରେ। ତ ସେ ମନ୍ଦିରରେ ଟିକେ ଭ୍ୟୁଟା ଆପଣ ଦେଖି ନିଅନ୍ତୁ, କାହିଁକିନା ରାତି ସାରା ବୁଲିବାର ତ ପ୍ରୋଗ୍ରାମ୍ ଅଛି ନା। ତ ଆମେ ଓଡ଼ିଶାରୁ ବୁଲିକି ଆସିକି ଆମେ ବର୍ତ୍ତମାନ ଅଛୁ ସୁଠଙ୍ଗରେ, ଖନ୍ତାପଡ଼ା ବୋଲି ଜାଗା ଗୋଟେ, ସୁଠଙ୍ଗରେ ଆମେ ଅଛୁ। ତ ସେଠି ବି ସେମିତି ଚାଲିଛି, ଦେଖନ୍ତୁ ଏଠିକାର ଭ୍ୟୁଟା ଟିକେ ଦେଖିଦିଅନ୍ତୁ। ଏଠି ବି ଡେକୋରେସନ୍ ଭଲ ହେଇଛି। ଯାତ୍ରା ବି ଏଠି ଏଲାଉନ୍ସ ଚାଲିଛି, ଯାତ୍ରା ବି ଚାଲିଛି ନା।